ମସ୍ତ ମସ୍ତ ହେଇଛି ପୁରା।
ଆଇଫୋନଟା ପାଣି ଭିତରେ ପୁରେଇବ।
ଆରେ କିଛି ନାହିଁ, ଆରେ ନାଇଁ ନାଇଁ ନାଇଁ, ଦେଖ, ଦେଖନ୍ତୁ ଏଇ ପିଲାଟିକୁ ଜନ୍ମଦିନରେ ମିଛ କହୁଛି।
ହଁ ବା, ଏ ବିରି ବାଟି ସାଥିରେ କହିଦେବୁ ଆସିବେ।
Oh hey guys, welcome back to my YouTube channel We the Bloggers. ଆଉ ଆଜି ତ ଯେମିତି ଆପଣମାନେ ଜାଣିବାକୁ ପାଇଲେଣି, ମୋ ସାଙ୍ଗ ଦି ଜଣଙ୍କ ବାର୍ଥଡେ ଗୋଟେ ଦିନରେ, ସେ ପୁଣି ଦେବାଶିଷ ଭାଇ ଆଉ ସୌରଭ ଭାଇ। ତ ବାର୍ଥଡେ ଟ୍ରିଟ୍ ଦଉଛନ୍ତି, ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ସେଟା ଏଇ ଭିଡ଼ିଓରେ ସରପ୍ରାଇଜ ରହିବ, ଆଗୁଆ ମୁଁ କିଛି ରିଭିଲ୍ କରିବିନି। ତ ସେମାନେ ଏବେ ଫୋନ୍ କରିଥିଲେ, ଯେମିତିକି ବାହାରି ସାରିଲେଣି ଘରୁ। ତ ମତେ ଏବେ ଯିବାକୁ ପଡ଼ିବ ମେନ୍ ରୋଡ। ସେମାନେ ଆସିବେ କାରରେ, ମତେ ପିକଅପ୍ କରିବେ। ତାପରେ ଆଉ କିଛିଟା ସାଙ୍ଗମାନେ କଟକରୁ ଉଠିବେ, ତାର ଭାଇ ବି, ଦେବାଶିଷ ଭାଇ ବି ଯାଇପାରେ। ତ ଏବେ ଡାଇରେକ୍ଟ ଯିବା। ଗୋଟେ ଦିନ ମୋ ବାର୍ଥଡେ ତ ଗଲା, ମୁଁ ବହୁତ ଏନ୍ଜୟ କଲି, ଆଉ ସେମାନଙ୍କ ବାର୍ଥଡେ ଆଜି, ଯେହେତୁ ତାଙ୍କ ବାର୍ଥଡେ, ସେ କେମିତି ଏନ୍ଜୟ କରିବେ ଆଉ ଆମେ ଆଜି ଦିନେ କ'ଣ କ'ଣ ସବୁ କରିବୁ, ସେଇଟା ଏ ଭିଡ଼ିଓ ରହିବ। ତ ଡେରି କରିବାନି ବେଶୀ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପୁରା ବାହାରି ସାରିବା ପରେ ଏବେ ମୁଁ ଯାଉଛି ମେନ୍ ରୋଡ ଯାକେ। ଯେମିତିକି ଭାଇମାନେ କହିଛନ୍ତି ଯେ ଅଲରେଡ଼ି ଆସି ସାରିଲେଣି ଭଳି, କିନ୍ତୁ ଏଇଟା ମୁଁ ଗ୍ୟାରେଣ୍ଟି ଦେଇଦେବି ସେ ଆସିନଥିବେ, ଆଉ ତାଙ୍କର ଆହୁରି 5 to 10 minute late ହେଇପାରେ। ଫୋନ୍ ତ କଲେ, ଚାଲ ଯିବା, ଦେଖା ହବା ତାଙ୍କ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଟିକେ ବହୁତ ଜଲ୍ଦି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଲାଗୁଛି ଦେବାଶିଷ ଭାଇ ନଣ୍ଡା ହେଇଛନ୍ତି ୱିଥ୍ ନାଇକିର।
ଆରେ ସିଏ ଏବେ କଣ କହିଲୁ, ଡକ୍ଟର, ପ୍ଲମ୍ବର, ଆଷ୍ଟ୍ରୋନଟ,
ମଲ୍ଟି କ୍ୟାରେକ୍ଟର।
ହଁ, ପୋଲିସ ସବୁ ସେ ଗୋଟେ।
ତାହେଲେ କ'ଣ ଯିବା ନା ଏଇଠି ଗପିବା?
ଆସ ଆସ, ଇମିଡିଏଟଲି ବସ, ସେପଟୁ କାର ଆସିଲାଣି।
ଇମିଡିଏଟଲି ବାହାରେ ଚାଲ।
ହ୍ୟାଲୋ, ବସିବା ଏବେ। ଆରେ ଲକ୍ କରି କହୁଛି ବାହାର ବସ। ଗାଣ୍ଡୁ ଦଳ ଟାଙ୍କି ଫାଙ୍କି ହେଇଛି।
ଟାଙ୍କି ହେଇଛି, ରୋଷେଇ ହବ।
କଣ ରୋଷେଇ ହବ?
ଦେଖନ୍ତୁ, ଏଇଠି ଟାଙ୍କିର ଚୋରା ଚାଲାଣ ହଉଛି
ପଛପଟେ ଦେଖେଇ ଦିଅ ସବୁ ଜିନିଷ।
ସବୁ। ଦେଖ, ଆମର ପୁରା ଜିନିଷ ପୁରା ପାଲ ଫାଲ ସବୁ ରେଡି ହେଇଗଲାଣି।
ରେଡି ମାନେ?
ତ ଏବେ ଫ୍ରଣ୍ଟ କ୍ୟାମେରାକୁ ସୁଇଚ୍ କରିବା। ତେଲ ଖାଲି ପଡ଼ି ଚାଲିଛି, ହାତରୁ ପଇସା ଖାଲି ଗଡ଼ି ଚାଲିଛି।
ଆଉ ପେଟ ବି ବଢି ଚାଲିଛି।
ପେଟ ବହୁତ ରେଟରେ ବଢି ଚାଲିଛି। ଭାଇ ଏବେ ଆମର ବଟ ଭାଇ ବିଶ୍ୱଜିତ ଭାଇ ଆସିକି ଆମ ଗ୍ରହଣରେ ଉପସ୍ଥିତ ହେଇଛନ୍ତି।
ହାଇ ଗାଇସ୍। ଗ୍ରହଣ ନୁହଁ, ଗହଣ ଗହଣ।
କଣ?
ଡକ୍ଟର ବି ସୁତାର, ବି ସୁତାର, ବି ସୁତାର।
ଡକ୍ଟର ବିଶ୍ୱଜିତ ସୁତାର। ଆଉ ଭାଇ ଆମର ବ୍ଲଗକୁ ହାଇ ଅଲରେଡି କହିସାରିଲେଣି, ଯେମିତିକି ଆପଣମାନେ ଦେଖିଲେ।
ଶୁଣୁ, ଯୋଉମାନେ କୁହନ୍ତି ଆପନା ଟାଇମ୍ ଆଏଗା, ସେ ଗୋଟେ କଣ କହିଲୁ, ମାନେ 13 ମେଗା ପିକ୍ସେଲର କ୍ୟାମେରା ଧରିଥାନ୍ତି।
କଣ?
ତୁ 26,000 ଟଙ୍କା ଦେଇ, 30,000 ଟଙ୍କା ଦେଇ ମୋବାଇଲ କାହିଁ କିଣିଛୁ, ଗୋଟେ କ୍ୟାମେରା କାହିଁ ନ କିଣିଛୁ?
ବାସ୍।
ଭୋଗ୍ରସ ଭୟ ନ ହଉଛି।
ଭାଇ ପଇସା ପତ୍ର ନାହିଁ ଭାଇ, ଡକ୍ଟର ଭାଇ ଆମର ଦେଲେ ଆମେ ଭାଇ ଡକ୍ଟର ଭାଇ ଆସି
ପଇସା ନୁହଁ, ଟଙ୍କା ନାହିଁ କହ।
ନା ନା, ତାର ଫିକ୍ସ ମରା ହେଇଛି।
ଆମର ଫିକ୍ସ କରାଇଛି, ପୁରା ଫିକ୍ସ କରାଇଛି।
ଗୋଟେ ମଜା କଥା କାଲି ମୁଁ ଜାଣିବା ପାଇଲି। ସର ମତେ ଏଟା ପର୍ସନାଲ କହେ, ଯେହେତୁ ସେ ମୋ ପୁରା ମାନେ ଅନ୍ତରଙ୍ଗ ସାଙ୍ଗ ବେ,
ଘନିଷ୍ଠ ବନ୍ଧୁ।
ସାଙ୍ଗ
ଅନ୍ତର।
ଘନିଷ୍ଠ।
ସାଙ୍ଗ ହେଇ ଝାଡା ହଉଥିବୁ।
ଆଉ ଗୋଟାଏ ଗାମୁଛା ତାର ମୋର, ଗୋଟାଏ ଗାମୁଛା।
ଆଚ୍ଛା।
ତୋର କଣ ଖୋର୍ଦ୍ଧା ହଉଚା?
ହଁ, ନାଇଁ ନାଇଁ, ଆମର ତ ବଡ 12 ହାତିଆ ଗାମୁଛା ଥିଲା ଆଉ ଖୋର୍ଦ୍ଧା ଗାମୁଛା। ଆଉ ସୌରଭ କାଲି 8ଟା, ସକାଳ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଯୋଉ 5ଟା ପର୍ଯ୍ୟନ୍ତ ଘରେ ବସିକିରି ଗୋଡ ହାତ ଧରିକିରି କହିଲା, ଯାହା ଭୁଲ କରିଛି ମତେ କ୍ଷମା କରିବ।
ହଁ। ହଁ। ହଁ।
ଆଉ ଗୋଟେ କେକ୍ ଗୋଟେ ଆଣିକିରି କହିଲା, ମତେ ରାତି 12ଟାରୁ ଉଠେଇ ଖାଲି ଟିକେ କାଟିଦବ ଟିକେ, ଆଉ ମୁଁ ଭିଡିଓ କରିବି, ନହେଲେ ଭିଡିଓରେ ଯଦି ତମକୁ ଡାକିବି ତମେ ମତେ ମାରିବନି।
ମାନେ ମୁଁ ଜାଣି ଶୁଣି ଶୋଇନି।
ତ ମୁଁ ଶୋଇନଥିବି, ଗାଲେଇକି ପଡିଥିବି।
ମୁଁ ଗାଲେଇ ପଡିଥିବି, ଶୋଇନଥିବି, ଗାଲେଇ ପଡିଥିବି, ମତେ ଖାଲି ଟିକେ ଡାକିବ, ଆଉ ଏତିକି ଟିକେ ରିକ୍ୱେଷ୍ଟ। ଆଉ ତା ବଦଳରେ ଘର ଲୋକ କହିଲେ, ହଉ ଠିକ ଅଛି, ମାସେ ବାସନ ମାଜିବୁ।
ହଁ
ଆଉ
ହଁ ହଁ।
ଯୋଉଟା କି ଆଜି ସକାଳୁ ସେ ମାଜି ଯାଇଛି।
ମାଜିକି ଗୋଟେ ଜନ୍ମଦିନ ଗିଫ୍ଟ।
ବାସ୍। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ କଟକ ନୂଆ ବଜାରରେ। ଆମ ସବୁ ସାଙ୍ଗମାନେ ଆମ ଜଏନ୍ କରିସାରିଛନ୍ତି।
ହାପି ବାର୍ଥଡେ ଭାଇ। ତୋର ହାପି ବାର୍ଥଡେ।
ସବୁ ବ୍ଲଗ କୁ ଟିକେ ହାଇ କର।
ମୁଁ ସୌରଭ କହିବି ହାପି ବାର୍ଥଡେ, ସେ ମତେ କହିବ ହାପି ବାର୍ଥଡେ।
କଣ ହାପି ନ୍ୟୁ ଇୟର?
କଣ୍ଟେଣ୍ଟ ମିଳିବା ଷ୍ଟାର୍ଟ ହେଲା ଆପଣଙ୍କୁ ଏବେ, ପୁରା
Thank you ଭାଇ, thank you.
ଚାଲ ଚାଲ ଚାଲ।
ମସ୍ତ ମସ୍ତ କଣ୍ଟେଣ୍ଟ ମିଳିବ।
ନାଇଁ, ତୁ ଇଏ କଲେ ହନ୍ତାନି, ଯୋଉ ବାର୍ଥଡେ ଆଜି ଗାଡି ଚଲଉନୁ, ଗୋଟେ ବସେଇ ହୁଅନ୍ତାନି।
କିଏ?
ନାଇଁ, ତୋ ବିଦ୍ୟାରେ
ସିଟ୍ ଉଠା ଟିକେ, ସେ ବସିବା ଜାଗା ହୁଅନ୍ତା ଗୋଟେ ସିଟ୍ ଜାଗା
ଆଉ କିଏ ବସିବ ଆଦେରେ?
କଣ ବାର୍ଥଡେ ଆଉ ଡେଥ୍ ଡେ ଗୋଟେ ଦିନ କରିବାକୁ ଯାଉଛୁ?
ସେପଟେ।
ଖାଇବୁ ଦହିବରା କୁନା କତରୁ ଖାଇବୁ ଖାଇବୁ।
ଭାଇ, ମୋର ଟିକେ ରାଗଟା ବନ୍ଦ ହବ।
ମୋର ଆଳୁଦମ ଦେବେନି, ଖାଲି ଗୋଟେରେ ମଟର ତରକାରୀ, ଆଳୁଦମ ବିଲକୁଲ ନାହିଁ।
ତମେ ରାଗ ଖାଅ।
ତାହେଲେ ମଜା ଆସିବନି, ତାହେଲେ ମଜା ଆସିବନି।
ନା, ମୁଁ ଖାଏନି ଆଳୁ।
କାହାର?
ନା ନା, କିଛି ନାହିଁ, କିଛି ନାହିଁ, ଖାଲି ମଟର ତରକାରୀ।
ଆରେ ଆଳୁ ଦମଟା ହେଲା ମସଲାଟା।
ମୁଁ ଖାଏନି।
ଖାଇବୁ ନା?
ଖାଏନି ମାନେ।
ହଁ, ଜାଣିପାରୁନି।
କଣଟା? ତ ମ୍ୟାନେଜର ଏଠି ନାହିଁ।
ଆସୁର।
ନିଅ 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 ନିଅ, ମୋ ପାଇଁ ଜଣେ ଉଠେଇ ଦେବା। ଆରେ ଭାଇ, ଆଉ ଦହିବରା ଦେଇ ସାରିଲେଣି। ତୁ ଖା, ତୁ ଅନାନି, ତୁ ଖା।
ମିଠାଟା ଖାଇଦେଲି।
ଓ, ତ ଏବେ ଆସି ଆମେ ଦେଓଝରରେ ପହଞ୍ଚି ସାରିଲୁଣି। ଭାରି କଷ୍ଟରେ ଗୋଟେ ଜାଗା ମିଳିଛି, ସେଇଟା ପୁଣି ପାର୍କିଂ ପ୍ଲେସ୍ ଖୋଜିକି ଆଇଛୁ ନା କି ପାର୍କିଂ ପ୍ଲେସ୍ ଗୋଟେ ଭଲ ଜାଗା ଥିଲା ପାର୍କିଂ କରିବା ପାଇଁ ଗାଡ଼ି, ସେଠି ପାର୍କ କରିସାରିଲୁଣି।
ଉଠିକି ଆସିପାରୁନଥିଲୁ।
ସବୁ ଜିନିଷ ଆମେ ଅବିକା କଢ଼ାକଢ଼ି କରୁଛୁ, ଯୋଉଟା ସାମାନ ଆଣିଛୁ ଆମେ ଖାଇବା ବନେଇବା ପାଇଁ।
ଏଇ କୋଉ ଗୁଡା ସବୁ ରଖୁଛୁ?
ଖାଇବା ବନେଇ ସାରିଲା ପରେ ଅବିକା ଯିବୁ ଦେଓଝର ୱାଟରଫଲ୍, ସେଠି ଆପଣଙ୍କ ସହ ଦେଖା ହବ।
ଏଇ କୋଉଟା କରିଦେଲୁ?
ଗାଡ଼ି ଅବିକା ସେଇଠି ପାର୍କ କଲା ପରେ ଅବିକା ଆମର ଏଇଠି ସବୁ ରୋଷେଇ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଲାଣି।
ଆମେ ତ ସେଇଠି ଠିଆ ହେଇଛୁ।
ତିନି ଜଣ କଣ କହିବ ଟିକେ?
ଭାଇ, କଣ କହିବୁ, ଆମେ ତ ବସି ଏଇଠି ତ ଛଡଉଛୁ ଚୋପା, ଆଉ ତମେ ତ ପଳେଇଲ ବୁଲିବାକୁ, ବୁଲି ବାଲିକି ଆଇଲ।
ନାଇଁ ନାଇଁ ଭାଇ।
ବୁଲିବାକୁ ନୁହଁ, ନେଟୱାର୍କ ଖୋଜିବାକୁ। ରିଏଲି ଭାଇ, ଗୋଟେ ବହୁତ ଭଲ ବ୍ୟୁଟିଫୁଲ ପ୍ଲେସଟା। ଗଭର୍ଣ୍ଣମେଣ୍ଟ ବହୁତ ସାରା କିଛି କରିଛି ଦେଓଝର ପାଇଁ, ଯେମିତିକି ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ଦେଖିପାରୁଥିବେ ଗୋଟେ ପାର୍କ ହେଇଛି, ବହୁତ ସୁନ୍ଦର ପାର୍କ ହେଇଛି। ତା ସହିତ ଲର୍ଡ ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି ବସିଥିବା ଅବସ୍ଥାରେ, ଧ୍ୟାନ କରୁଥିବା ଅବସ୍ଥାରେ। ବହୁତ ବଢ଼ିଆ ଜାଗା ହେଇଛନ୍ତି। ମୁଁ ତ ପର୍ସନାଲ ରେକମେଣ୍ଡେସନ କରିବି ଯେ ଆପଣମାନେ ଆସନ୍ତୁ ଦେଓଝର ବୁଲିକି ଯିବା ପାଇଁ। ତ ଅବିକା କିନ୍ତୁ ନେଟୱାର୍କ ନାହିଁ, ଯାହା ବି କରିବେ ଏଠି ନେଟୱାର୍କ ପୁରା ଜିରୋ। ସେଠି ଜଣେ ଭାଇ କିଏ କହୁଥିଲେ, ଆମ ସାପ ଭାଇ ଓରଫ ରଶ୍ମି ଭାଇଙ୍କର କ'ଣ ଦରକାର ଅଛି ନେଟୱାର୍କ ବୋଲି, ଅର୍ଜେଣ୍ଟ କେସ୍ ଅଛି। ତ ଆମେ ଅବିକା ଯୋଉଠି ଆମେ ଗାଡ଼ି ପାର୍କ କରୁଛୁ ତାଠୁ 1 ଟୁ 2 କିଲୋମିଟର ଯାଉଛୁ ନେଟୱାର୍କ ଖୋଜିବା ପାଇଁ। ରଶ୍ମି ଭାଇ, ତମ ପାଇଁ ଯାଉଛୁ ନେଟୱାର୍କ ଖୋଜିବା ପାଇଁ। ତ ଦେଖିବା କୋଉଠି ନେଟୱାର୍କ ମିଳୁଛି ଆମକୁ ପୁରା। କିନ୍ତୁ ଏତିକି ମନେ ରଖିବେ, ଆସିବେ ପୁରା ଏଠିକି ଯଦି ପୁରା ନେଚର ସହ ପୁରା ରୁବରୁ ହେବେ, କିନ୍ତୁ ନେଟୱାର୍କ ମିଳିବନି। ନେଟୱାର୍କ ପାଇବାକୁ ହେଲେ ଗୋଟେ ପଏଣ୍ଟ ଅଛି, ସେ ପାନ ଦୋକାନ ଜଣେ କହୁଥିଲେ, ତ ସେଠିକି ଯିବାକୁ ପଡ଼ିବ। ଦେଖିବା ସେଠି ନେଟୱାର୍କ ଆସୁଛି କି ନାହିଁ। ଭାଇ, ଦେଓଝର ଗୋଟେ ସ୍ପେଶାଲିଟି ଜାଣିବାକୁ ପାଇଲୁ।
କୋଉଠି ହେଲା ନା?
ଏଇ ଯୋଉ ଖୁଣ୍ଟ ଦେଖୁଛନ୍ତି, ବାସ୍ ଏଇ ଖୁଣ୍ଟରେ ହିଁ ଗୋଟେ ମାନେ ଏକମାତ୍ର ସ୍ପଟ।
ଆମର ଏଠି ଜିରୋ। ଏ କାଇ କେତେ
ଏ ରହ ବେ, ତା କାଟ ବେ ଫୋନ। କିଏ ସିଏ?
ସିପୁ ବାଟ ପାଇବୁନି, ଖାଉଥିବୁ ସେମିତି ଗ୍ୟାସ୍ ତା ପାଖରେ।
ସିପୁ ଗ୍ୟାସ୍ ଦେବାରେ। ତ ଏଇ ଗୋଟେ ହିଁ ସ୍ପଟ ଯୋଉଠି ନେଟୱାର୍କ ଆସେ। ଭାଇ ଆମର ମେସେଜ ଟାଇପ କରୁଛନ୍ତି ଅଫିସିଆଲ କଥା। ଇମୋଜି ପୁରା 1.5 କିଲୋମିଟର ଚଲେଇ ସାରିଲେ ଖାଲି ନେଟୱାର୍କ ପାଇଁ। ଭାଇ, ଆଉ କୋଉଠି ବି ଆସେନି ନେଟୱାର୍କ? ମାଲ ପିସ୍।
ଟିକେ ବାଜିଥାନ୍ତା ଗାଡିରେ, ତାକୁ ବଜେଇକିରି ଏଇଠି ପଇସା ଆମେ ଯେତିକି ଗୋଟେ ଖର୍ଚ୍ଚ ହେଇଛି ସବୁ ଏଇଠି ଉଠେଇ ଦେଇଥାନ୍ତେ। ନେଟୱାର୍କ ନାହିଁ।
ଚାଲ ସେଇଠି ଚାଲ।
ଖୁଣ୍ଟ।
ସେଠି କଣ ନେଟ୍ ଚାଲୁ ନା ଫୋନ ପେ କରିବା?
ଆ କତି ଯେପର୍ଯ୍ୟନ୍ତ ଫୋନ ଲାଗୁଛି ଲୋକ କହୁଛନ୍ତି ସିଏ ଆହୁରି 15 କିଲୋମିଟର ପଛରେ।
ସେଠୁ ଉଠା, ସେଠୁ ଉଠୁ, ସେଠୁ ଉଠୁ।
ରୋଷେଇର ସେଟଅପ୍ ସରିଲା ପରେ ଭାଇମାନେ ଏପଟେ ଆସିକି ତାସ ବାଡ଼ଉଛନ୍ତି। ତ ଆପଣମାନେ ତ ଦେଖିଲେ ଏବେ ଆମେ କେମିତି ପକୋଡ଼ା ଫକୋଡ଼ା ପୁରା ଜମେଇକି ଖାଇଲୁ। ତ ସେମାନେ ଅବିକା ବସି ପଡ଼ିଲେ ପୁଣି ଥରେ ତାସ ଖେଳରେ। ମୁଁ ଆଉ ଭାଇ ମୋର ରଶ୍ମି ଆସିଛୁ ଗାମୁଛା ଖଣ୍ଡେ ଖଣ୍ଡେ ଧରିକି ଗାଧେଇବା ପାଇଁ ଝରଣାରେ।
ଗାଧେଇବା ପାଇଁ।
ତ ଆଉ ସିପୁ ହରିକା ଆଉ ତା ସାଙ୍ଗ ତିନି ଜଣ ସେ ସବୁ ଅଲରେଡ଼ି ଆସିସାରିଲେଣି ଝରଣା ପାଖକୁ। ଆମେ ଏବେ ଯିବୁ ଝରଣା ପାଖକୁ, ଯୋଉଟାକି 600-700 ମିଟର ଦୂର ହବ ପୁରା। କେମିତି ଯିବା ସେଇଟା ବି ଦେଖିବା ଝରଣା ପାଖ, ବାସ୍ ଦେଖିବା ନା କେମିତି ଆମେ ଗଲୁ, କେମିତି ଗଲୁ।
ଚାଲି ଚାଲି ଯିବା, କେମିତି ଯିବା କହ?
ତ ଝରଣା ପାଖରେ ପହଞ୍ଚିଲା ପରେ ପୁଣି ଦେଖ। ଆମେ ପିଚୁ ରୋଡ଼ର ଅବିକା ଭିତରକୁ ଆସିଲୁ। ଏଠୁ ଆହୁରି ପୁରା ଷ୍ଟିପ୍ ଅଛି, ଚଢ଼ିକି ଯିବାକୁ ପଡ଼ୁଛି। ଏଠୁ ଆଉ 500 ହାଫ୍ କିଲୋମିଟର ଗଲା ପରେ ଦେଓଝର ୱାଟରଫଲ୍ ପଡ଼ିବ। ୱାଓ, ଗୋଟେ ବ୍ରିଜ୍ ଟାଇପ୍ର ଅଛି ଏଠି, ଯୋଉଟାକି ଆମେ ଅବିକା କ୍ରସ୍ କରିବୁ। ବ୍ରିଜ୍ ତ ନାହିଁ, ପଥରରେ ବନ୍ଧା ହେଇଛି, ପାଣି ସ୍ପିଡ୍ ନ ଫ୍ଲୋ କରିବା ପାଇଁ ମେ ବି ଆସ୍ତେ ଆସ୍ତେ ପାର କରିବାକୁ ପଡ଼ିବ। ସେପଟେ ବ୍ୟାରିକେଡ୍ ଟାଇପ୍ର ଲାଗିଛି, ଯେ ସେପଟକୁ ଲୋକ ଯେମିତି ନ ଯାଆନ୍ତୁ। ଆମେ ଅବିକା ପଥର ଦେଇକି ପାର କଲୁ। ଭାଇ, ପୁରା ନେଚର ଦେଖୁଛ, ନେଚର ପୁରା ମସ୍ତ ଅଛି ଭାଇ ପୁରା। ଓ ଭାଇ, ଆଉ କ'ଣ କହିବି, I am speechless, speechless bro. Finally ଆମେ ଆସିକି ପହଞ୍ଚି ଯାଇଛୁ ଦେଓଝର ୱାଟରଫଲ୍। ଦେଓଝର ୱାଟରଫଲ୍ ପାଖରେ ପହଞ୍ଚି ସାରିଲିଣି। ୱାଓ, ମସ୍ତ, ଆପଣମାନେ ଦେଖିପାରୁଥିବେ, ମସ୍ତ ଅଛି ପୁରା, ପାଣି ଉପରୁ ପୁରା ପଡୁଛି। ସେଠିକି ଯିବା, ଗାଧେଇବା। ଓଏ, ରେଡି ତ? ଜାଗାଟା କେମିତି ହେଇଛି?
ତମେ ଭିତରକୁ ଯିବ ନା ଯିବନି?
ମୁଁ ଯିବି ବା, ମୁଁ ଆଇଛି ସେଥିପାଇଁ।
ପ୍ୟାଣ୍ଟଟା ଖୋଲିଦେଲ।
ପ୍ୟାଣ୍ଟ।
ଇଏ ଆଇଫୋନଟା ପାଣି ଭିତରେ ପୁରେଇବ।
ଆରେ କିଛି ନାହିଁ, ଆରେ ନାଇଁ ନାଇଁ ନାଇଁ, ଦେଖ ଭାଇ, ଓ ଭାଇ, ଆଇଫୋନ ପୁରା ୱାଟର ପ୍ରୁଫ ଟେଷ୍ଟ ଦିଆଯାଇଛି ଏଇଠି।
ପୁରେଇବ ଆଉ ମୁହଁଟା ପାଣି ଭିତରେ।
ଦେଖ ଭାଇ, ଆଉ ମୁଁ ଏବେ ପଶିବି ପାଣି ଭିତରେ। ଅଲରେଡି ଦି ଜଣ ପଶାଲେଣି, ଚାଲ।
ବେଶୀ ବି ଓଦା କରନା, ଶୁଣେ। Normal splash splash. Swadesh.
ମତେ ଲାଗୁଛି ପାଣି ପୁରା ମାଇନସରେ ଅଛି।
1, 2, 3. ତମେ ଗାଧାଅ ଯାଅ।
ପାଣି ପୁରା ଥଣ୍ଡା ଅଛି ପୁରା, ଯେମିତି ମେଡିସିନ ନେବାକୁ ପଡିବ, ଏତେ ଥଣ୍ଡା ଅଛି। ଆରେ ଫୋନ ନେଇଯାଇଛି।
ହଁ ବୁଢା, କିଛି ଅସୁବିଧା।
ପୁରା ଗାଧେଇ ଗୁଧେଇକି ଆସିଲୁ, ପୁରା ଝରଣା ବହୁତ ପୁରା ଥଣ୍ଡା ଥିଲା ନା?
Chill,
ଚିଲ୍, ପୁରା ଚିଲ୍।
Frozen like chill. ମାନେ ଏତେ ଗାଧେଇକି ଏତେ ଥଣ୍ଡା ହେଇଯାଇଛି, ଓଲଟା କଥା ଓଲଟା ଓଲଟା ହେଇଯାଉଛି।
ମେଡିସିନ ନେଇକି ଯିବାକୁ ପଡିବ ଲାଗିଲାଣି। ତ ଭିଡ଼ିଓ ତ ଆପଣ ଦେଖିପାରିଲେ ଆମେ କେମିତି ଏନ୍ଜୟ କଲୁ ପାଣି ଭିତରେ।
ହାତୀ ଗୋବର ଦେଖନ୍ତୁ, ହାତୀ ଗୋବର।
ତ ଏବେ ଆମେ ଯାଉଛୁ, ଦୀର୍ଘ ଘଣ୍ଟେ ଗାଧେଇଲା ପରେ ଏବେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି
ବାଥରୁମ ପାଇଖାନାରେ ଗାଧେଇ ନଥିବେ।
ବାସ୍, ଗାଡ଼ିରେ ଯିବୁ ଡାଇରେକ୍ଟ ଆମ ଯୋଉଠି ରୋଷେଇ ହେଇଛି ସେଇଠି ଟିକେ ଖାଇବୁ। ଖାଇଲା ପରେ ରିଟର୍ନ। ଏ ଦେବା ତୋ ଦନା ଦେଖା। ଏଇ ସୁଖା ସୁଖା।
କିଛି ନାହିଁ, ଏଇ ପକୋଡ଼ା, ଚିକେନ।
କହିଲା ଆଉଥରେ।
ଚିକେନ ତ ଭଲ ହେଇନି ତ।
ନାଇଁ।
ନାଇଁ, ବଢିଆ ହେଇନି କିଛି, ଖରାପ ହେଇଛି। ସେ ପୋଡ଼ିଗଲା।
ତୁ କଣ ଚାହୁଁଛୁ ଆମେ ଖରାପ କହୁ?
ଖରାପ ହିଁ କହିବ।
ହଁ, ପିଅ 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 ପିଅ।
ରାଜେଶ୍ୱର ବିରିୟାନୀ କରିପାରିଲାନି, ପାଣି ଖରାପ ଆଉ।
ମୁଁ କମ କରିଦଉଛି।
କଣ ହେଇଛି?
ମୁଁ ସେଟା କହୁଥିଲି ଦିଟା ଆଣିବାକୁ।
ଛୁଟି କରିନୁ?
ହାଁ।
ଏତେ ଛୁଟି କରିନୁ?
ନା, ସଇଲାଣି ଆଉ ବାହାରିଲୁ ଆଉ। ନା, ମୁଁ ସେ କଥା ହଉଛି, ହାତୀ ପୁଣି ପଶିଲେ କଣ ମାନେ ହୁଡ଼ା କେମିତି? ମାନେ କିଛି ହୁଡ଼ାଉନି, ସେ ଯାହା ପଳା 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 ମତେ।
ଘଉଡ଼ିଲେ ଯିବେ ଆଉ।
ନିଆଁରେ ଉଡ଼େଇ।
ହାଁ?
ବାଣ।
ବାଣ ଅଛି।
ଆଉ
ବାଣ ଫୁଟେଇଲେ ସେ ପଳାନ୍ତି।
ବଞ୍ଚିବା ପାଇଁ ଯାହା କରିପାରିବେ, ଆଉ କଣ କରିବେ?
ହାଁ।
ବଞ୍ଚିବା ପାଇଁ ଯାହା କରିପାରିବେ।
ହଁ।
ନଈ କୂଳରେ ଘର।
ପୁରା ଫୁଲ ଅଛି ଲୁଣ।
ବୁଝ।
ମୁଁ କଣ ଗହଳି କରୁଛନ୍ତି, ଏତେ ଛୁଟି କରିନାହାନ୍ତି?
ନା, ଆମର ଟିକେ ଲେଟ୍ ହେଇଗଲା ସବୁ ଆଉ। ପାର୍ଟି ଖତମ ହେଲା ପରେ ଭାଇ ଆମର ଦଉଛନ୍ତି।
ଭାଇ ଦଉଛନ୍ତି ତ? ଭାଇ ଜନ୍ମଦିନ, ଭାଇକି ମାର ଭଲ କି।
ଭାଇର ଜନ୍ମଦିନ ଆଉ ଯୋଉ ପଛରେ ଯୋଉ ଭାଇଟା ଅଛି। ଫାଇନାଲି ଆଜି ଗୋଟେ ବହୁତ ଚାକିରି କିଛି ଜାଣି ଭାଇ ପୁରା ଜଏନ୍ କରିବା, ବହୁତ ଭଲ ତାଙ୍କ ପରଫର୍ମାନ୍ସ ଅଛି, ସେ ଚାକିରି ପାଇଁ କିଛି ଯିବନି।
ଟ୍ରାଇପଡ ଆଣିଲି ରାଜେଶ।
ତ ଆଜି ଆସିଥିଲୁ ଦେଓଝର, ବହୁତ ଭଲ ଥିଲା, ବହୁତ ଏନ୍ଜୟ କଲୁ, ବହୁତ ବଢିଆ ଫିସ୍ ଥିଲା, ବହୁତ ଭଲ ଖାଇବା ବି ବନା ହେଇଥିଲା।
ଆଉ ବହୁତ ଭଲ ଝାଳ ବି ବହୁତ ବୋହିଲା।
ବହୁତ ବଢିଆ। ଆଉ ଫାଇନାଲି ଏବେ ସବୁ କିଛି ସରିଛି, ଏବେ ବାହାରୁଛୁ ଘର ଅଭିମୁଖେ। ଚାଲ ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ।
ଆଉ ଏମିତି ବହୁତ ସାରା ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିବୁ।
ନେକ୍ସଟ ଟ୍ରିପ୍ ଦେଖା ହବ ଡିସେମ୍ବର।
ଡିସେମ୍ବର। ଚାଲ, ବାଏ ବାଏ।